ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁ ରବିବାର ଭଳି ଆଜି ରବିବାର ରାତି 10ଟାରେ ମଧ୍ୟ ଆପଣଙ୍କର ପ୍ରିୟ ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus ସ୍ୱାଗତ କରିବା। ଆଜିର ଅଧ୍ୟାୟରେ ଆପଣଙ୍କୁ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଦେବା ପାଇଁ ରେଡି ଥିବା ଆମର କଳାକାର ବୃନ୍ଦଙ୍କୁ welcome to today's episode. Well, ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ବ୍ୟଙ୍ଗ କବି ତଥା ରାଜନୈତିକ ହାସ୍ୟ ବ୍ୟଙ୍ଗ ପତ୍ରିକା ଗୋଲମାଲର ସମ୍ପାଦକ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସ୍ୱାଇଁ ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ୱେଲ୍, ଏଇଭଳିଆ ମାହୋଲରେ ଦୀପାବଳି ବି ଆପଣ ସୁନ୍ଦର ଭାବରେ କାଟିଥିବେ ଆମର ଆଶା। ଆଜିର ଅଧ୍ୟାୟରେ କ'ଣ କହିବାକୁ ଚାହିଁବେ?
ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ତାର ଜୟଯାତ୍ରା ଆରମ୍ଭ କରିଛି। ପୁରପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ଦରିଆ ସେପାରି ମଧ୍ୟ ତାର ଖ୍ୟାତି ସୁନାମ ବଢ଼ି ବଢ଼ି ଚାଲିଛି।
ଧନ୍ୟବାଦ ସାର୍।
ମୁଁ ଗୋଟେ ନୂଆ ଢାଞ୍ଚା କରିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେତେବେଳେ ନିଆଁଖୁଣ୍ଟା ଥିଲା, ଗୋଦାବରୀଶ ମହାପାତ୍ର ସେତେବେଳେ ଥିଲେ, ସେ ନିଆଁଖୁଣ୍ଟା ପତ୍ରିକା ଯେଉଁ କାମ କରୁଥିଲା, ବର୍ତ୍ତମାନ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ସେଇ କାମଟି କରିବାକୁ ଯାଉଛି। ହେ ଗୋଦାବରୀଶ ଆଉ ଥରେ ଆସ ନିଆଁ ଖୁଣ୍ଟା ହାତେ ଧରି, ପଲିଟିକାଲ ଏଇ ସର୍କସ ମଞ୍ଚରେ ଚାହିଁ ବସିଅଛୁ ତୁମ ଆଗମନେ, ବସିବ ଜବର କରି। ରାଜନୀତି ଏଇ ଶୁକୁଆ ହାଟରେ ବ୍ୟଙ୍ଗ କଳାକାର ଅଭିନୟ ଯିବେ କରି। ଶୋଭନା ଦେବ ପଚାରି କେମିତି ଲାଗିଲା କୁହନ୍ତୁ ହେ ପୂଜ୍ୟ, କମେଣ୍ଟ ଟିକିଏ ମାରି। ନିଆଁ ଖୁଣ୍ଟା ବାଣ ମାରି ପୂଜ୍ୟ ଗୋଦାବରୀ କମେଣ୍ଟ ମାରିବେ। ପୁରପଲ୍ଲୀଠାରୁ ଦିଲ୍ଲୀ ନଗରୀରୁ ଦରିଆ ସେପାରି ଉଠୁଥିବ କାଲି ଥରି। ପ୍ରଚ୍ଛଦ ପଟର ପ୍ରଚ୍ଛଦ ନାୟକ ପ୍ରସନ୍ନ ସୁବୁଦ୍ଧି ବାହା ବାହା କହି ହସି ମାରୁଥିବେ ତାଳି, ହସି ମାରୁଥିବେ ତାଳି।
Thank you, thank you so much sir. ତାହେଲେ ଆସନ୍ତୁ ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ଆଜ୍ଞା, ଦୀପାବଳି ଆସିଯାଇଛି ମାନେ ମା କାଳୀ ମଧ୍ୟ ବର୍ତ୍ତମାନ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ଚାରିଆଡ଼େ ମା କାଳୀଙ୍କର ପୂଜା, ଭକ୍ତମାନେ ବହୁତ ବଡ଼ ସଂଖ୍ୟାରେ ଏକାଠି ହେଇକି ମାଙ୍କୁ ପୂଜା କରୁଛନ୍ତି, ମାନସିକ କରୁଛନ୍ତି, ଯାଚନା କରୁଛନ୍ତି ଏବଂ ନିଜର ନିୟର ଆଣ୍ଡ ଡିୟର ୱାନ୍ସଙ୍କର ଶୁଭ ମଧ୍ୟ ମନାସୁଛନ୍ତି। ଏଇଭଳିଆ ସମୟରେ ଆମେ ଭାବିଲୁ ଯଦି ଆମେ ମାଙ୍କୁ ଅନୁରୋଧ କରିବୁ ଆମ ସ୍ଥାନକୁ ପହଞ୍ଚି ଆମକୁ ଟିକେ ଆଶୀର୍ବାଦ କରିଦିଅନ୍ତେ କେମିତି ହନ୍ତା। ଆଉ ମା ତ କେବେ ଏକା ଆସିବେନି, ତାଙ୍କ ସାଙ୍ଗରେ ତାଙ୍କର ଭକ୍ତ ବି ଆସିବେ। ତାହେଲେ ଆସନ୍ତୁ ଦେଖିବା ଭକ୍ତଙ୍କ ମନରେ କ'ଣ କ'ଣ କଥା ରହିଛି ଆଉ ମା ତାର ଉତ୍ତର କେମିତି ଦଉଛନ୍ତି। ପ୍ଲିଜ welcome challenging ଭୂମିକା ଆଜି ନିର୍ବାହ କରିବାକୁ ଯାଉଥିବା ଓଡ଼ିଶା ଜନନାଟ୍ୟର ଅଜୟ ଆଜ୍ ମା କାଳୀ ଆଣ୍ଡ ସଚିକାନ୍ତ ଆଜ୍ ଭକ୍ତ ଟୁଗେଦର ଅନ୍ the stage.
ମା ଲୋ ମା, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ, ମଣିଷ ଜୀବନ ଟେନସନିଆ। ନେତା ଏଠି କରନ୍ତି ନୀଳା, ଜନତା ନିଏ କିଳା, ଦଲାଲ ଆଉ କଳା ବଜାରୀ ବୁଡ଼େଇ ଦେଲେଣି ଭେଳା। କି ରାଜନୀତି ଚାଲିଛି କହ ମୋ ମା, କି ରାଜନୀତି ଚାଲିଛି କହ, ବାଜିଗଲାଣି ହାର ମାନିଆ। ମା ଲୋ ମା, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ବତ୍ସ, ତମେ ଏଠି ମୋର ପୂଜା କରିବାକୁ ଆସିଛ ନା ହାରମୋନିୟମ ବଜେଇବାକୁ ଆସିଛ?
ମା, ନା ମା, ମୁଁ ହାରମାନିଆ ବଜଉନି ମା, ମୁଁ ଦୁଃଖ ଜଣେଇବାକୁ ଆସିଛି।
ବର୍ତ୍ତମାନ ପରିସ୍ଥିତିରେ ମୋ ହାରମାନିଆ ମନକୁ ବାଜୁଛି ମା।
ବତ୍ସ, ତମ ହାରମାନିଆ ମନକୁ ବାଜୁଛୁ ମାନେ ତମ ହାରମାନିଆ ଆଉ ତମ ଆୟତରେ ନାହିଁ।
ମା,
ତମ ହାରମାନିଆକୁ ଆଉ କିଏ ମାଡ଼ି ବସିଛି?
ତମେ ତ ଜଗତ ଜନନୀ ମା, ତମେ ତ ସବୁ କଥା ଜାଣ। ତମେ କ'ଣ ଏକଥା ଜାଣିପାରୁନ? ଡିଲର, ଲିଡର, କଣ୍ଟ୍ରାକ୍ଟର, ଅଫିସର, ଦଲାଲ, ଟାଉଟର ସମସ୍ତେ ମିଶିକି ବର୍ତ୍ତମାନ ଆମ ହାରମାନିଆ ବଜାଉଛନ୍ତି ମା।
କେନ୍ଦ୍ରରେ ନରେନ୍ଦ୍ର ଆଉ ରାଜ୍ୟରେ ନବୀନ, ଜନତା ମାନଙ୍କୁ ଦଉଛନ୍ତି ସୁଶାସନ। ଦୁଃଖ କଣ ଆହେ ଦୁଃଖ କଣ ହେ, ଜଲ୍ଦି ଜଲ୍ଦି ମୋ ଆଗେ ବଖାଣ ହେ।
ମା, ଆଉ 4 ବର୍ଷ ହେଲା ମୋଦି କଲେଣି ପବନ, 18 ବର୍ଷ ଆଲୁଅ କଲେଣି ନବୀନ।
ବତ୍ସ,
ମା ଶୁଣ, ଆହେ ମା ଶୁଣ ହେ, ସରୁନାହିଁ ଆମର ଦୁର୍ଦିନ ହେ।
ବତ୍ସ, ନବୀନ ବାବୁ ତ କହିଥିଲେ ଓଡ଼ିଶାରୁ ଗରିବୀ ହଟେଇବେ ବୋଲି। 18 ବର୍ଷ ହେଲା ସିଏ ଶାସନ କଲେଣି ଯେତେବେଳେ, ଓଡ଼ିଶାର ସବୁ ଗରିବ ତ ଧନୀ ହେଇସାରିଥିବେ, ପୁଣି ତମର ଦୁଃଖ କ'ଣ ବତ୍ସ?
ଶୁଣ ଶୁଣ ମା ମୋର ନବୀନଙ୍କ କାରବାର, ଶୁଣ ଶୁଣ ମା ମୋର, ଗରିବଙ୍କୁ ଦିଅନ୍ତି ବଳ, ବାଣ୍ଟି ଛତା ଜୋତା କମଳ। ଗରିବଙ୍କୁ ଦିଅନ୍ତି ବଳ, ବାଣ୍ଟି ଛତା ଜୋତା କମଳ। ଟଙ୍କିକିଆ ଭାତ ଖାଇକି ଓଡ଼ିଆ, ଟଙ୍କିକିଆ ଭାତ ଖାଇକି ଓଡ଼ିଆ, ଯୋଉ ଦୁର୍ବଳକୁ ସେଇ ଦୁର୍ବଳ।
ବତ୍ସ,
ଶୁଣ ଶୁଣ ମା ମୋର ନବୀନଙ୍କ କାରବାର, ଶୁଣ ଶୁଣ ମା ମୋର।
ବତ୍ସ, ନବୀନ ବାବୁ ଟଙ୍କିକିଆ ଚାଉଳ ବାଣ୍ଟି ଗରିବମାନଙ୍କୁ ପାଳୁଛନ୍ତି, ଏଥିରେ ଗରିବ ହଟିବ କେମିତି?
ମା, ହଁ ହଁ,
ନା, ବରଂ ଗରିବମାନଙ୍କ ସ୍ୱାବଲମ୍ବୀ ହେବା ପାଇଁ ଯଦି ନବୀନ ସରକାର କିଛି ଯୋଜନା କରନ୍ତେ ତାହେଲେ ଗରିବୀ ହଟି ପାରନ୍ତା ବତ୍ସ।
ସେତିକିରେ ଦୁଃଖ ହଟିବନି ମା। ଚାଷୀମାନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଲୋ ମା। ଚାଷ କରିକି ଚାଷୀ ବର୍ତ୍ତମାନ ହତାଶ।
ସେମାନଙ୍କର ଦୁଃଖ କ'ଣ ବତ୍ସ?
ବନ୍ୟା ବାତ୍ୟା ଆଉ ମରୁଡ଼ି, ଚାଷୀ କ୍ଷେତ ଦିଏ ଉଜାଡ଼ି, ବଢ଼ି ଋଣ ଭାର ହୁଏ ହରବର, ଚାଷ ଛାଡ଼ି ଚାଷୀ ପିଏ ଜହର। ଶୁଣ ଶୁଣ ମା ମୋର ଚାଷୀଙ୍କ ଦୁଃଖ ଖବର, ଶୁଣ ଶୁଣ ମା ମୋର।
ବତ୍ସ, ଚାଷୀମାନଙ୍କ ସୁବିଧା ପାଇଁ ସରକାର ବହୁତ କିଛି ଯୋଜନା କରିଛନ୍ତି।
ମା, ହଁ ମା,
ଫସଲ ବୀମା ବାବଦକୁ ସେମାନଙ୍କର କ୍ଷତିପୂରଣ ଦିଆଯାଉଛି।
ହଁ ମା।
ଚାଷୀମାନଙ୍କୁ କୁହ ସେମାନେ ହତାଶ ହୁଅନ୍ତୁନି।
ସରକାର ସିନା ଚାଷୀମାନଙ୍କ ପାଇଁ ଚାଷୀ ବୀମା ବ୍ୟବସ୍ଥା କରିଛନ୍ତି, ହେଲେ ଇଏ ବୀମା କମ୍ପାନୀ ଆଉ ସରକାରୀ ଅଫିସରଙ୍କର ପରା ଭାଗ ଛିଣ୍ଡୁ ନେଇ, ସେଥିପାଇଁ ବର୍ତ୍ତମାନ ଚାଷୀ ଆଉ ଫସଲ ବୀମା ପାଇପାରୁନି ମା।
ଚିନ୍ତା କରନି ବତ୍ସ, କ୍ଷତିପୂରଣ ବୀମା ବାବଦକୁ ତାଙ୍କୁ ନିଶ୍ଚିତ କିଛି ଅର୍ଥ ମିଳିବ। ସେମାନେ ନିର୍ଦ୍ୱନ୍ଦ୍ୱରେ ଚାଷ କରନ୍ତୁ।
ଜନ୍ତୁ ଆସି ମେଣ୍ଢା ମାଇଲା, ମଣିଷକୁ ବାଘ ଖାଇଲା। ଜଙ୍ଗଲୀ ଜନ୍ତୁ ଏ ଗାଁରେ ବୁଲନ୍ତି, ଜଙ୍ଗଲୀ ଜନ୍ତୁ ଏ ଗାଁରେ ବୁଲନ୍ତି, ଘରୁ ବାହାରିଲେ ଲାଗୁଛି ଡର। ଶୁଣ ଶୁଣ ମା ମୋର ଓଡ଼ିଶା ଦୁଃଖ ଖବର, ଶୁଣ ଶୁଣ ମା ମୋର।
ବତ୍ସ,
ମା, ମା,
ବତ୍ସ, ତମେ ମଣିଷମାନେ ଗଛ କାଟି ଜଙ୍ଗଲ ପଦା କରିଦଉଛ, ଜନ୍ତୁ ଜୁନ୍ତାଙ୍କ ଘର ତମେ ନଷ୍ଟ କରୁଛ, ମାନେ ସେମାନେ ତମ ଘରକୁ ଆସିବେନି ଆଉ କୁଆଡ଼େ ଯିବେ?
ମା,
ଜଙ୍ଗଲ ବଢ଼ାଅ, ଦେଖିବ ଜନ୍ତୁ ଜୁନ୍ତା ମାନେ ଆଉ କେବେ ବି ଗାଁକୁ ଆସିବେନି।
ମା, ଓଡ଼ିଶାବାସୀଙ୍କର ଯେତେ ଦୁଃଖ ଦୁର୍ଦ୍ଦଶା ଅଛି ସେ ସବୁକୁ ତମ ଆଗରେ କହିଲେ ମା ରାତି ପାଇକି ସକାଳ ହେଇଯିବ, ଦୁର୍ଦ୍ଦଶା କିନ୍ତୁ ସରିବନି ମା।
ବତ୍ସ, ବତ୍ସ,
ତମେ ତ ଜଗତ ଜନନୀ ମା, ଇଏ ଓଡ଼ିଶାବାସୀଙ୍କ ଦୁଃଖ ହରଣ କରି ସୁଖ ଶାନ୍ତିରେ ଭରିଦିଅ ଓଡ଼ିଶାକୁ ମା। ଓଡ଼ିଶାବାସୀଙ୍କର ଦୁଃଖ ତମେ ହରଣ କର ମା।
ତଥାସ୍ତୁ ବତ୍ସ, କଲ୍ୟାଣମସ୍ତୁ।
ମା
ମୋର ପ୍ରଣାମ ସ୍ୱୀକାର କରନ୍ତୁ ମା।
ସୌଭାଗ୍ୟବତୀ ଭବ ବାଳିକେ।
ଧନ୍ୟବାଦ ନନା, ପ୍ରଣାମ।
ପ୍ରଣାମ ପ୍ରଣାମ। ଭଗବାନ ମଙ୍ଗଳ କରନ୍ତୁ, ଶତପୁତ୍ରର ଜନନୀ ଭବ।
ଆହା, ଓକେ।
ଏତେ ବଡ଼ ଆଶୀର୍ବାଦ ମିଳିଲା ପରେ ସିଧା ଯିବା ମାଧବ ସାର୍ଙ୍କ ପାଖକୁ। ସାର୍, ମା ନିଜେ ଆଜି ଆମ ମଞ୍ଚରେ ଏତେ କଥା କହିଲେ, ନନାଙ୍କ ମୁହଁରୁ ଅସୁବିଧା ଖବର ବି ଶୁଣିଲେ, ବର୍ତ୍ତମାନ ଆପଣ କ'ଣ କହିବେ?
ହାତୀର ଦୁଇଟି ଦାନ୍ତ ପରି ଓଡ଼ିଶା ଶାସନର ପ୍ରଗତି ଏବଂ ଦୁର୍ଗତି ଦୁଇଟି ଚିତ୍ର ମୁଁ ଦେଖିବାକୁ ପାଉଛି।
ଆଜ୍ଞା।
ଯୁବକମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ସଧବାମାନେ ବିଧବା ଭତ୍ତା ପାଉଛନ୍ତି ଏବଂ ଥିଲା ଘରବାଲା ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯୋଜନାରେ ଘର ପାଉଛନ୍ତି।
ଆଜ୍ଞା,
ଖବରକାଗଜ ମାନଙ୍କରେ ଲକ୍ଷ ଲକ୍ଷ ଟଙ୍କା ସାରିକି ଯେଉଁ ପ୍ରଗତିର ଡିଣ୍ଡିମ ପିଟୁଛନ୍ତି, ତାହା ଏଇସବୁକୁ ଦେଖିଲେ ବୃଥା ବୋଲିକି ମୁଁ ମନେ କରେ।
ବହୁତ ବହୁତ ଧନ୍ୟବାଦ, ପ୍ରଣାମ।
Great Odisha Political Circus, Great Odisha Political Circus.